ଗ୍ଲୋବାଲ୍ ଟେଣ୍ଡର ଜରିଆରେ ରାଜ୍ୟ ସରକାରଙ୍କର କରୋନା ଟିକା କିଣିବା ପ୍ରକ୍ରିୟା ପାଦେ ଆଗେଇଛି। ଗତକାଲି ପ୍ରି-ବିଡିଂ ସରିଛି। ବିଭିନ୍ନ କମ୍ପାନୀ ଟେଣ୍ଡର ପ୍ରକ୍ରିୟା ନେଇ ମତାମତ ରଖୁଛନ୍ତି। କମ୍ପାନୀଗୁଡ଼ିକୁ ଆସନ୍ତାକାଲି ରାଜ୍ୟ ସରକାର ଉତ୍ତର ଦେବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗ୍ଲୋବାଲ୍ ଟେଣ୍ଡର ମାଧ୍ୟମରେ 3 କୋଟି 80 ଲକ୍ଷ ଟିକା ବିଭିନ୍ନ ଟିକା ଉତ୍ପାଦନକାରୀ କମ୍ପାନୀଠାରୁ ସରକାର କିଣିବେ। ଏନେଇ 20ରୁ 28 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଖୋଲା ରହିଛି। ଓଡ଼ିଶା ଔଷଧ ନିଗମ ପକ୍ଷରୁ କରାଯାଇଥିବା ଏହି ଅନଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ଡିସିଜିଆଇ ଦ୍ୱାରା ଅନୁମତି ପ୍ରାପ୍ତ ବିଭିନ୍ନ ଟିକା ଉତ୍ପାଦନକାରୀ କମ୍ପାନୀ ଭାଗ ନେଇପାରିବେ। 28 ତାରିଖ ଦିନ କେତେ କମ୍ପାନୀ ଭାଗ ନେଉଛନ୍ତି, ସେ ନେଇ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟରେ ଟିକା ଅଭାବ ଦୂର କରି ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ଲୋବାଲ୍ ଟେଣ୍ଡର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଗ୍ଲୋବାଲ ଟେଣ୍ଡରିଂ କାଲି ସରିଗଲା ପ୍ରି ବିଡ୍। ପ୍ରି ବିଡ୍ ସରିଲା ପରେ ସେମାନଙ୍କର ଯୋଉ ଥିଲା, କମ୍ପାନୀ ମାନଙ୍କର କିଛି ସଜେସନ ଥିଲା, ତାରି ଉପରେ ସରକାର ତାଙ୍କର ରିପ୍ଲାଏ ଆଜି ଦେଇଦେବେ। ନା, ପ୍ରି ବିଡ୍ ରେ କେତେଟା କମ୍ପାନୀ ଜାଣିବନି। ପ୍ରି ବିଡ୍ ରେ ଯୋଉ କମ୍ପାନୀ ମାନଙ୍କର କିଛି ଜାଣିବାକୁ ଚାହେଁ ଥାଏ, ଅସୁବିଧା ଥାଏ ଆମ ଟେଣ୍ଡରରେ, ସେମାନେ କହନ୍ତି। ତେଣୁ ଆମେ ସେଥିରୁ ଜାଣିପାରିବାନି ଯେ କେତେ ଜଣ ବିଡର ଆସିବେ। ଆମ ଟେଣ୍ଡରଟା ଆସିଲା ପରେ ଆମେ ଜାଣିପାରିବା କେତେ ଜଣ ବିଡର ଆସିବେ। ଟେଷ୍ଟିଂ ପାଇଁ ଆମେ ଆଗରୁ ଯୋଉ ଏବେ ଯୋଉ କହୁଛନ୍ତି ଆପଣ ସରକାର କହିଲେ ଯୋଉ ଆମର ଆଗରୁ ସର୍ଭେ ଚାଲିଥିଲା, ସର୍ଭେଲାନ୍ସ ଚାଲିଥିଲା, ଟେଷ୍ଟିଂ ଗାଁ ଗହଳିରେ ବି ହଉଥିଲା, ବୁଝିପାରିଲେ? ଏବେ ଆପଣ 60,000 ହେଲେ ବି ଆପଣ ପଜିଟିଭିଟି ରେଟ୍ ଟାକୁ ଦେଖନ୍ତୁ, ସବୁଦିନର କେତେ ଟେଷ୍ଟିଂ, କେତେ ପଜିଟିଭ ଦେଖନ୍ତୁ, ସେଥିରୁ ଜାଣିଦେବେ। ହଁ, କମିଛି।